ବୋରୱେଲରେ ଫସିଲା ଜୀବନ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡୱି ଗାଁରେ ବୋରୱେଲ ଗାତରେ ଖସି ପଡ଼ିଛି ଜଣେ ୬ ବର୍ଷର ଶିଶୁ ତନ୍ମୟ ସାହୁ। ବୋରୱେଲ ଭିତରେ 53 ଫୁଟ ତଳକୁ ଖସି ପଡ଼ିଥିବା ଶିଶୁଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ତିନିଟି ବୁଲଡୋଜର ସହାୟତାରେ ବୋରୱେଲ ଠାରୁ 30 ଫୁଟ ଦୂରରେ ଏକ ସମାନ୍ତରାଳ ଗାତ ଖୋଳାଯାଇଛି। ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି ମଧ୍ୟପ୍ରଦେଶ ଏସ୍ଡିଆର୍ଏଫ୍ ଟିମ୍। ତନ୍ମୟର ହାତ ବାନ୍ଧି ଉପରକୁ ଟାଣିବା ପାଇଁ ଚେଷ୍ଟା କରାଯାଉଛି। 12 ଫୁଟ ପର୍ଯ୍ୟନ୍ତ ତନ୍ମୟକୁ ଟଣାଯାଇଥିବା ବେଳେ ସେଠାରେ ସେ ପୁଣି ଅଟକି ରହିଛି। ଉପରକୁ ଟାଣିବା ବେଳେ ଦଉଡ଼ି ଖୋଲିଯିବାରୁ ତନ୍ମୟ ସେହିଠାରେ ଅଟକି ରହିଛି। ୬ ବର୍ଷର ଶିଶୁ ତନ୍ମୟ ଗତକାଲି ସନ୍ଧ୍ୟାରେ କ୍ଷେତରେ ଖେଳୁଥିବା ବେଳେ ସେଠାରେ ଖୋଳାଯାଇଥିବା ବୋରୱେଲ ଭିତରେ ପଡ଼ିଯାଇଥିଲା। କିଛି ସମୟ ପରେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଶେଷରେ ବୋରୱେଲ ପାଖକୁ ଆସି ଡାକିବାରୁ ଗାତ ଭିତରୁ ପିଲାଟିର ଚିତ୍କାର କରୁଥିବାର ଶବ୍ଦ ଶୁଣାଯାଇଥିଲା। ଏହାପରେ ପରିବାର ଲୋକେ ତୁରନ୍ତ ବେତୁଲ ଏବଂ ଆଠନେର ପୋଲିସକୁ ସୂଚନା ଦେଇଥିଲେ ଏବଂ ତାପରେ ପିଲାଟିକୁ ଉଦ୍ଧାର ପାଇଁ ଅପରେସନ ଆରମ୍ଭ ହୋଇଥିଲା। ବୋରୱେଲ ଭିତରେ ସିସିଟିଭି କ୍ୟାମେରା ପକାଯାଇ ପିଲାଟିର ମୁଭମେଣ୍ଟକୁ ମନିଟର କରାଯାଉଛି। ବେତୁଲ ଜିଲ୍ଲାପାଳ ଅମନବୀର ସିଂ ଏବଂ ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, କିଛି ଡେଭଲପମେଣ୍ଟ, କିଛି ସୂଚନା ଆସିପାରୁଛି?
ହଁ ମୌସୁମୀ, ସେଠାରୁ ଯାହା ବର୍ତ୍ତମାନ ସୂଚନା ଆସୁଛି, ସାଙ୍ଗେ ସାଙ୍ଗେ ତାଜା ଖବର ଆସୁଛି ଯେ ପିଲାଟି ଯାହା ବୋରୱେଲରେ ପଡ଼ି ରହିଛି ପାଖାପାଖି 22 ଘଣ୍ଟା ସେ ଭିତରେ ସେ ତାର ଜୀବନ ସହିତ ସଂଘର୍ଷ କରୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଉଦ୍ୟମ ହୋଇଥିଲା ତା ପାଖରେ ଖାଦ୍ୟ ପହଞ୍ଚାଇବା, ଆଜି ସକାଳୁ ତା ନିକଟରେ କୌଣସି ଖାଦ୍ୟ ପହଞ୍ଚା ଯାଇପାରିନାହିଁ ଏବଂ ପିଲାର କୌଣସି ସୋର ଶବ୍ଦ ମଧ୍ୟ ବର୍ତ୍ତମାନ କିଛି ମିଳୁନାହିଁ। କାରଣ ଗତକାଲି ଯାହା ଆମେ ସୂଚନା ରଖୁଥିଲୁ, କିଛି ଖବର ପାଉଥିଲୁ ଯେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସେ କାନ୍ଦୁଥିଲା, ତାର କିଛି ଶବ୍ଦ ବାହାରୁଥିଲା। ବିଳମ୍ବ ମଧ୍ୟରାତ୍ରିରୁ ଆଉ ତାର କାନ୍ଦ ନାହିଁ। ଆଉ ଆଜି ସକାଳୁ ତାର କୌଣସି ପ୍ରକାର ସୋର ଶବ୍ଦ ମିଳୁନି। ତେଣୁ ପ୍ରଶାସନ ପକ୍ଷରୁ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସେମାନେ ଟିକେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ତଥାପି ଯେହେତୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ସୂଚନା ରଖିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି କି କିଭଳି ସୁରକ୍ଷିତ ଭାବରେ ତାକୁ ଉଦ୍ଧାର କରାଯାଉ, ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଯାହା ଗାତ ଖୋଳା ଚାଲିଛି, ଆମେ ଏଇ ସୂଚନା ରଖିବା, ଯେଉଁ ଟନେଲ ଖୋଳା ଚାଲିଛି, ଯେଉଁ ବୋରୱେଲ ଯେଉଁ ବୋରୱେଲରେ ଶିଶୁଟି ପଡ଼ିଥିଲା, ବୋରୱେଲରୁ 30 ଫୁଟ ଛାଡ଼ି ଏକ ଟନେଲ ଖୋଳା ଚାଲିଛି। ଟନେଲ ଯେହେତୁ ଶିଶୁଟି 53 ଫୁଟ ତଳେ ପଡ଼ିଥିଲା, ଟନେଲ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି 43 ଫୁଟ ଖୋଳା ସରିଗଲାଣି। ଆଉ ଶିଶୁଟିକୁ ଯେତେବେଳେ ଗୋଡ଼ ବାନ୍ଧି ତାକୁ ଟାଣିବା ପାଇଁ ଚେଷ୍ଟା କରାଯାଇଥିଲା, 12 ଫୁଟ ଉପରକୁ ଆସିବା ପରେ ସେଇଠାରେ ସେ ଅଟକି ଯାଇଛି। ଯାହା ତଥ୍ୟ ଆସୁଛି ଘଟଣାସ୍ଥଳରୁ, ସେ 35 ଫୁଟ ପାଖରେ ପିଲାଟି ଅଟକି ରହିଛି। ତେଣୁ ତା ନିକଟରେ ପହଞ୍ଚିବା ପାଇଁ ଆଉ ମାତ୍ର 7 ଫୁଟ ଖୋଳିବା ବାକି ରହିଛି। ଆଉ 7 ଫୁଟ ଖୋଳିବା ପରେ ସେ ଶିଶୁଟି ନିକଟରେ ଉଦ୍ଧାରକାରୀ ଦଳ ପହଞ୍ଚିବେ। କାରଣ ମଧ୍ୟପ୍ରଦେଶର ଏସ୍ଡିଆର୍ଏଫ୍ ଟିମ୍ ସେଠାରେ ଉଦ୍ଧାର କାର୍ଯ୍ୟରେ ଲାଗିଛି। ରୋବୋଟିକ୍ସ ଟିମ୍ର ସହାୟତା ମଧ୍ୟ ନିଆଯାଇଛି। ସେମାନେ ଯଦିଓ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ତାଙ୍କଠାରୁ ଟେକ୍ନିକାଲ ସପୋର୍ଟ ପାଇଁ ତାଙ୍କର ପରାମର୍ଶ ନିଆଯାଉଛି ପ୍ରଶାସନ ପକ୍ଷରୁ। ସେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ସମସ୍ତ କର୍ତ୍ତୃପକ୍ଷ, ପୋଲିସ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି କିଭଳି ଭାବରେ ଏ ଶିଶୁଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ଆମେ ଦେଖିଥିଲେ ଛତିଶଗଡ଼ରେ ମଧ୍ୟ ଗୋଟେ ଶିଶୁ ରାହୁଲ ସାହୁ ପଡ଼ିଥିଲା ପ୍ରାୟ 4-5 ମାସ ତଳେ, ତାକୁ କିନ୍ତୁ 120 ଘଣ୍ଟା ଅପରେସନ ଲାଗିଥିଲା। 120 ଘଣ୍ଟାର ଅପରେସନ ପରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ତାକୁ ସୁରକ୍ଷିତ ଭାବରେ ଯେଭଳି ଭାବରେ ଉଦ୍ଧାର କରାଯାଇଥିଲା, ସେଠି ଯାହା ପ୍ରକାର ପ୍ରକ୍ରିୟା କରାଯାଇଥିଲା ସେଇ ସମାନ ପ୍ରକ୍ରିୟାକୁ ଏଠି ଆପଣାଯାଇଛି, ସେଇ ଫର୍ମୁଲାକୁ ଆପଣାଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ପିଲାଟି ପାଖରେ ପହଞ୍ଚିବାର ସକ୍ଷମ ହେବେ ନିଶ୍ଚିତ ଭାବରେ ଉଦ୍ଧାରକାରୀ ଦଳ।
ପ୍ରଶାନ୍ତ, ତନ୍ମୟଙ୍କ ପର୍ଯ୍ୟନ୍ତ ତ ଅକ୍ସିଜେନ ବି ପହଞ୍ଚା ଯାଇପାରିଥିଲା, ଖାଦ୍ୟ ପହଞ୍ଚି ପାରିନଥିଲା, କିନ୍ତୁ ଅକ୍ସିଜେନ ପହଞ୍ଚା ଯାଇପାରିଥିଲା ଏବଂ କ୍ୟାମେରା ମଧ୍ୟ ପହଞ୍ଚା ଯାଇପାରିଥିଲା। ତ ଯୋଉ କ୍ୟାମେରାକୁ ମନିଟର କରାଯାଉଛି ସେଥିରେ କ'ଣ ଦୃଶ୍ୟ ସାମ୍ନାକୁ ଆସୁଛି?
ବର୍ତ୍ତମାନ ମନିଟରିଂ ହେଉଥିବା କ୍ୟାମେରାରେ ଯାହା ବି ଦୃଶ୍ୟ ଆସୁଛି, ପିଲାଟି ତାର କୌଣସି ମାନେ ଗତିବିଧି ତାର କିଛି ନାହିଁ, ସେ ସ୍ଥିର ହେଇକରି ରହିଛି। ତାଠାରୁ ଅଧିକ କିଛି ତଥ୍ୟ ଆସୁନାହିଁ। ଯଦିଓ କିଛି ବି ତଥ୍ୟ ଥାଇପାରେ, ଜିଲ୍ଲା ପ୍ରଶାସନ
ବିଲକୁଲ ଆମେ ଆଶା କରିବା, ପ୍ରାର୍ଥନା କରିବା କି ତନ୍ମୟ ସୁରକ୍ଷିତ ଥାଉ, ସୁରକ୍ଷିତ ଭାବରେ ତାକୁ ଉଦ୍ଧାର କରାଯାଇପାରୁ। ଟିକେ ସମୟ ଲାଗିଥାଏ। ଆମେ ରାହୁଲ କ୍ଷେତ୍ରରେ ବି ଦେଖିଛନ୍ତି କିଛି କିଛି ସମୟ ପାଇଁ ପିଲାମାନେ ଥକି ଯାଇଥାନ୍ତି, ସେମାନେ ଶୋଇ ପଡ଼ିଥାନ୍ତି, କୌଣସି ମୁଭମେଣ୍ଟ କରିନଥାନ୍ତି, କିନ୍ତୁ ଖାଦ୍ୟ ପହଞ୍ଚି ପାରେନି। ଆପଣ ଯାହା କହୁଛନ୍ତି ଇଏ ବି ଗୋଟେ ଚିନ୍ତାର ବିଷୟ। ଏବଂ ଯେହେତୁ ତନ୍ମୟ ମୁଭମେଣ୍ଟ କିଛି କରୁନାହିଁ, କୌଣସି ହଲଚଲ କରୁନାହିଁ, ତେଣୁ ଟିକେ ଚିନ୍ତାରେ ତ ରହିଛନ୍ତି, କିନ୍ତୁ ଆଶା ଛାଡ଼ି ନାହାନ୍ତି। ଏବଂ ଆମେ ନିଶ୍ଚିତ ଭାବରେ ଆଶା ରଖିବା, ଭଗବାନଙ୍କ ଠାରେ ପ୍ରାର୍ଥନା କରିବା ପ୍ରଶାନ୍ତ, କି ତନ୍ମୟ ସୁରକ୍ଷିତ ବୋରୱେଲ ଭିତରୁ ବାହାରକୁ ଆସିପାରୁ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।